ଆଗରୁ ତ ଆପଣ ବହୁତ ପ୍ରକାରର ଚାଟ୍ ଖାଇଥିବେ, କିନ୍ତୁ ଗୋଟେ ଥର ଏଇ ଚଟପଟା ଆଳୁ ଟିକିର ଚାଟ୍କୁ ଟ୍ରାଏ କରନ୍ତୁ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ମୁଁ ଆଳୁ ଟିକି ଚାଟ୍ ବନେଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆଳୁ ଟିକି ଚାଟ, ବିଲକୁଲ ମାର୍କେଟ ଭଳିକା। ତ ଏଇଟା ବନେଇବା ପାଇଁକା ବହୁତ ହି କମ୍ ସମୟ ଲାଗିଥାଏ। ଆଳୁ ଟିକି ଚାଟ ବନେଇବା ପାଇଁ ଯାହା ବି ମୁଁ ସବୁ ଏଥିରେ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିଛି, ଏଇଟା ନର୍ମାଲି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ମଧ୍ୟ ଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଳୁ ଟିକି ଚାଟ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ରଖିଦେଇଛି। ଗୋଟେ ଗିନା ଖଣ୍ଡେ ମଟରକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ 5ରୁ 6ଟି ସିଟି ଦେଇକି ତାକୁ ଭଲ ଭାବରେ ସିଝେଇ ନେଇଛି। ଏଥିରେ ଆମେ ଲୁଣ କି ହଳଦୀ କିଛି ବି ୟୁଜ୍ କରୁନାହିଁ। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ, ଫାଳେ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ପ୍ରଥମେ ଏଠି ଆମେ ଆଳୁକୁ ଭଲ ଭାବରେ ଚକଟି ନେବା। ଏଠି ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ହାଫ୍ ଚାମଚ ଟିକେ କମ୍ ହବ ଲଙ୍କା ଗୁଣ୍ଡକୁ ପକେଇଛି, ହାଫ୍ ଚାମଚ ଟିକେ କମ୍ ହବ ଜିରା ଗୁଣ୍ଡକୁ ପକେଇଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେବା ଏବଂ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆକୁ ଭଲ ଭାବରେ ମିଶେଇକି ଆକୁ ଆମେ ଟିକିର ସେପ୍ ଦେବା। ଆଳୁ ଟିକି ବନେଇବା ପାଇଁ ଏଠି ଆମେ ବେଶୀ ମସଲାକୁ ୟୁଜ୍ କରିନେ। ତ ଏବେ ଆଳୁ ସାଙ୍ଗରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶି ସାରିଛି। ଏବେ ଆକୁ ଆମେ ଟିକିର ସେପ୍ ଦେବା। ଆଉ ଆପଣଙ୍କ ହିସାବରେ ଆପଣ ତାକୁ ଛୋଟ ବା ବଡ଼ ସାଇଜର ଟିକି ବନେଇବେ। ତ ପ୍ରଥମେ ତାକୁ ଏଇଭଳି ଭାବରେ ଟିକେ ଗୋଲ କରିନେବେ। ଏମିତି ତାକୁ ଜଷ୍ଟ ଟିକେ ପ୍ରେସ୍ କରିନେବେ ଆଉ ତାକୁ ସାଇଡ଼ରୁ ଟିକେ ଭଲ ଭାବରେ ସାଇଜ୍ କରିନେବେ। ତ ଦେଖନ୍ତୁ, ଏଠି ଆମର ଗୋଟେ ଟିକି ରେଡି ହେଇସାରିଛି। ସେମ୍ ପ୍ରୋସେସରେ ଆମେ ଆମର ବାକି ଟିକି ଗୁଡ଼ିକୁ ମଧ୍ୟ ରେଡି କରିନେବା। ତ ଦେଖନ୍ତୁ, ଏଠି ଆମର ସବୁ ଆଳୁ ଟିକି ଗୁଡ଼ିକ ରେଡି ହେଇସାରିଛି। ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ଆମେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ପକେଇ ନେବା ଆଉ ଏ ତେଲକୁ ଚାରିଆଡ଼େ ବୁଲେଇ ନେବା ଭଲ ଭାବରେ। ଯେମିତି ଆମେ ମାର୍କେଟରେ ଖାଉ, ବିଲକୁଲ ସେଇଭଳି ଭାବରେ ଆଜି ଆମେ ଆଳୁ ଟିକି ବନେଇବା। ତ ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଠି ଆମର ସବୁ ତେଲ ଗୁଡ଼ିକୁ ଚାରିପଟେ ମୁଁ ଭଲ ଭାବରେ ବୁଲେଇ ନେଇଛି। ଏବେ ଆମେ ଆମର ଆଳୁ ଟିକି ଗୁଡ଼ିକୁ ଆର ଉପରି ଭାଗରେ ଗୋଟେ ସାଇଡରେ ରଖିଦେବା। ଆଉ ତାୱାର ମଝି ଭାଗରେ ଆମେ ଅଳ୍ପ ଟିକେ କଞ୍ଚା ଲଙ୍କାକୁ ପକେଇ ନେଇଛେ, ଅଳ୍ପ କଟା ପିଆଜକୁ ପକେଇ ନେବା। ଏବେ ଏଥିରେ ମୁଁ 2 ଚାମଚ ଖଣ୍ଡେ ଟମାଟୋକୁ ପକେଇ ନେଉଛି। ଏଇ ସମୟରେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖି ଆକୁ ଟିକେ ଭଲ ଭାବରେ ଭାଜି ନେବେ। ଯୋଉ ସମୟ ଭିତରେ ଆଳୁ ପିଆଜଟି ଆମର ଭଲ ଭାବରେ ଭାଜି ହେଉଛି, ସେଇ ସମୟ ଭିତରେ ଆମେ ଆମର ଆଳୁ ଟିକିକୁ ଆର ପଟକୁ ଓଲଟେଇ ନେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି ଆଉ ସବୁ ଆଳୁ ଟିକି ଗୁଡ଼ିକୁ ମଧ୍ୟ ମୁଁ ଆର ପଟକୁ ତାକୁ ଓଲଟେଇ ନେଇଛି। ତ ଏବେ ଏଥିରେ ଆମେ ମଟରକୁ ଦେଇଦେବା। ଏଠି ମୁଁ ଗୋଟେ ପ୍ଲେଟ୍ ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ବନାଉଛି, ତ ସେଇ ହିସାବରେ ଏଠି ମୁଁ 4 ଚାମଚ ଖଣ୍ଡେ ମଟରକୁ ପକେଇ ନେଉଛି। ଏଠି ଆମେ ସିଝା ମଟରକୁ ଦେଇଛେ। ଏଥିରେ ମୁଁ ଗୋଟେ ଚାମଚରୁ ଟିକେ କମ୍ ହବ ଅଦା ରସୁଣର ପେଷ୍ଟକୁ ଦଉଛି। ଏବେ ଏସବୁକୁ ମିଡ଼ିୟମ ଆଞ୍ଚରେ ଆମେ ଟିକେ ଭଲ ଭାବରେ କଷି ନେବା। ବିଲକୁଲ ମାର୍କେଟ ଭଳିକା, ମାର୍କେଟରେ ଆମେ ଯେମିତି ଖାଉ ବିଲକୁଲ ସେଇଭଳିକା ଆଜି ଆମେ ଏଟାକୁ ବନେଇବା। ତ ମସଲାଟି ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆମେ ଏଠି ପକେଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଠି ମୁଁ ପକେଇ ନେଉଛି। ଅଳ୍ପ ଟିକେ ତେଲକୁ ଉପରେ ଆମେ ବୁଲେଇ ନେବା।
ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଏଥିରେ ଆମେ ଲେମ୍ବୁର ରସକୁ ଚିପୁଡ଼ି ନେବା। ଆପଣଙ୍କ ପାଖରେ ଯଦି ତେନ୍ତୁଳି ରସ ଅଛି, ଆପଣ ସେଇଟାକୁ ମଧ୍ୟ ପକେଇ ପାରନ୍ତି। ଏବେ ଏଟାକୁ ଆମେ ମିଡ଼ିୟମ ଆଞ୍ଚରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ତ ଏବେ ଏଥିରେ ମୁଁ ଗୋଟେ ଆଳୁ ଟିକିକୁ ପକେଇ ନେଉଛି ଆଉ ତାକୁ ଭଲ ଭାବରେ ଏଇଭଳି ଭାବରେ ଆକୁ ଆମେ ଏମିତି କରିନେବା, ମ୍ୟାସ୍ କରିନେବା ଆଉ ତାକୁ ମଟର ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଉଛି। ନର୍ମାଲି ଆଳୁ ଟିକି ଯେଉଁମାନେ ବନାନ୍ତି, ସେଥିରେ ନର୍ମାଲି ଆଳୁକୁ ଟିକିର ସେପ୍ ଦେଇ ଦିଅନ୍ତି, ସେଥିରେ ଦହି ଆଉ ଯେକୌଣସି ପ୍ରକାର ଚଟଣିକୁ ଦେଇ ଦିଅନ୍ତି। କିନ୍ତୁ ଆପଣ ଯଦି ମାର୍କେଟରେ ଖାଇବେ, ଦେଖିବେ ନିହାତି ଭାବରେ ଯେକୌଣସି ବି ଆମେ ଚାଟ୍ ଖାଉନା କାହିଁକି, ସେଥିରେ ମଟର ନିହାତି ଦରକାର। ମଟର ନ ରହିଲେ ଆମ ଚାଟ୍ ଇନକମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଠି ଆମର ଗୋଟେ ପ୍ଲେଟ୍ ଆଳୁ ଟିକି ଚାଟ୍ ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ମୁଁ ଡାଇରେକ୍ଟ ତାୱାରୁ ପ୍ଲେଟକୁ କାଢି ନେଉଛି ବିଲକୁଲ ମାର୍କେଟ ଷ୍ଟାଇଲରେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ବିଲକୁଲ ମାର୍କେଟ ଭଳି ଆଳୁ ଟିକି ଚାଟ୍। ତ ଏବେ ଏଟାକୁ ଆମେ ଟିକେ ଗାର୍ନିସିଂ କରିଦେବା। ଉପରେ ମୁଁ ଅଳ୍ପ ଟିକେ ଟମାଟୋକୁ ପକେଇ ନେଉଛି, ଅଳ୍ପ ଟିକେ କଟା ପିଆଜକୁ ମଧ୍ୟ ପକେଇ ନେବା। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ପକେଇ ପାରନ୍ତି। ଛଣା ସେଉକୁ ମଧ୍ୟ ପକେଇ ପାରନ୍ତି। ଆଗରୁ ତ ଆପଣ ବହୁତ ପ୍ରକାରର ଚାଟ୍ ଖାଇଥିବେ, କିନ୍ତୁ ଗୋଟେ ଥର ଏଇ ଚଟପଟା ଆଳୁ ଟିକିର ଚାଟ୍କୁ ଟ୍ରାଏ କରନ୍ତୁ। ବହୁତ ହି କମ୍ ଇନଗ୍ରିଡିଏଣ୍ଟସକୁ ନେଇକି ଆଜି ମୁଁ ଆଳୁ ଟିକି ଚାଟ୍ ବନେଇଛି ଆଉ ଏଇଟା ବାକି ଚାଟ୍ ଅପେକ୍ଷା ଆଳୁ ଟିକି ଚାଟ୍ର ଟେଷ୍ଟ ବହୁତ ହି ଭଲ ଲାଗିଥାଏ।
ଆଶା କରୁଛି କି ଆଜିର ଏଇ ଚଟପଟା ଆଳୁ ଟିକିର ଚାଟ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।